ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଞ୍ଚୁରିଆନର ରେସିପି। ଏହା ହେଉଛି ଏକ ଚାଇନିଜ୍ ଡିଶ୍। ଏ ମଞ୍ଚୁରିଆନକୁ ଆପଣ ଘରେ ଥିବା ଜିନିଷରେ ଆରାମସେ ଭଲ ଭାବରେ ବନେଇ ପାରିବେ ଖୁବ୍ କମ୍ ସମୟରେ। ମଞ୍ଚୁରିଆନ ବନାଇବା ପାଇଁ ମୁଁ ଏଠି 500 ଗ୍ରାମ ପତ୍ରକୋବିକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଏହାକୁ ମୁଁ ଭଲ ଭାବରେ ସଫାସେ ଧୋଇ ଦେଇଛି। ଏବେ ଆମେ ଏଥିରେ 1.5 ଚାମଚ ଲୁଣ ଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ଆମେ ଏହାକୁ 10 ମିନିଟ୍ ଢାଙ୍କିକି ରଖିଦେବା। ଏଇଟା ଆମର ଏବେ 10 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଭଲ ଭାବରେ ଚିପୁଡ଼ିକି ଏହାର ପାଣି ନିଗାଡ଼ି ଦେବା। ନିଗାଡ଼ିକି ଆମେ ଅଲଗା ଏକ ବାଉଲରେ ରଖିଦେବା। ଦେଖନ୍ତୁ, ସବୁତକ ପତ୍ରକୋବିରୁ ମୁଁ ପାଣି ତକ ନିଗାଡ଼ି ଦେଲି। ଏବେ ଆମେ ପାଣିକୁ ସାଇଡ଼ରେ ରଖିଦେବା। ଏ ବନ୍ଧାକୋବିରେ ଏବେ ଆମେ ହାଫ୍ କପ୍, ଛୋଟ ହାଫ୍ କପ୍ କର୍ଣ୍ଣଫ୍ଲାୱାର ଦେବା। ଛୋଟ ଗୋଟେ କପ୍ ମଇଦା ଦେବା। ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେବା। 2 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଆଉ 4ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଛେଚିକି ନେଇଛି, ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ ଗୋଳେଇଲା ସମୟରେ ଯଦି ଟିକେ ଶୁଖିଲା ଲାଗିବ, ତାହେଲେ ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ନେବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଏହାକୁ ବେଶୀ ଆମେ ହାର୍ଡ଼ କରିବା ନାହିଁ କି ବେଶୀ ପତଳା କରିବାନି, ଏମିତି ହେବା ଦରକାର। ଆପଣଙ୍କୁ ଯଦି ଗୋଳେଇଲା ସମୟରେ ପତଳା ଲାଗେ, ତାହେଲେ ଏଥିରେ ଆପଣ ଆଉ ଟିକେ ମଇଦା ଦେଇକି ଗୋଳେଇ ପାରିବେ। ଆଉ ଯଦି ହାର୍ଡ଼ ହୁଏ, ତାହେଲେ ଅଳ୍ପ ପାଣି ଦେଇକି ଗୋଳେଇ ପାରିବେ। ଦେଖନ୍ତୁ, ଆମର ଏଇଟା ଏବେ ରେଡ଼ି ହେଇଗଲା। ଏଠି ମୁଁ ଗ୍ୟାସକୁ ଅନ୍ କରିକି କଡ଼େଇରେ ତେଲ ଗରମ କରି ନେଇଛି। ଏବେ ଆମେ ଏହାକୁ ଛୋଟ ଛୋଟ ଗୋଳା କରିକି ଆମେ ତେଲରେ ଫ୍ରାଏ କରିନେବା। ଗ୍ୟାସକୁ ଆମେ ମିଡ଼ିୟମ୍ ଟୁ ହାଇରେ ରଖିକି ଆମେ ଫ୍ରାଏ କରିନେବା। ଏଇଟା ଆମର ଏବେ ଫ୍ରାଏ ହେଇଗଲାଣି। ଏଇଟା ଆମର ଫ୍ରାଏ ହେବାକୁ 10ରୁ 12 ମିନିଟ୍ ଲାଗୁଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏହାକୁ ଆମେ ବେଶୀ ଫ୍ରାଏ କରିବାନି। ବେଶୀ ଫ୍ରାଏ କଲେ ଏହା ପୋଡ଼ିଯିବ, ତେଣୁକରି ଆମେ ଏତିକି ହିଁ ଫ୍ରାଏ କରିବା। ଆଉ ସବୁକୁ ବି ଆମେ ଫ୍ରାଏ କରିନେବା। ଦେଖନ୍ତୁ, ସବୁତକ ମୁଁ ଫ୍ରାଏ କରିନେଲି। ଏବେ ଆମେ କଡ଼େଇରେ ଗୋଟେ ଚାମଚ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ମୁଁ ଏଠି 2ଟା ପିଆଜ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଛି, ଦେଇଦେବା।
ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଭାଜିବା। ଖଣ୍ଡେ ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। 8ରୁ 10 ରସୁଣ କୋଳାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ଏଥିରେ ଦେଇଦେବା। ଫାଳେ ଗାଜରକୁ ମୁଁ ଏମିତି କାଟିକି ରଖିଛି, ଦେଇଦେବା। ଗୋଟେ ସିମଲା ମିର୍ଚିକୁ ଏମିତି କାଟିକି ନେଇ ରଖିଛି, ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଏଇଟା ସିଝିବା ପାଇଁ ଆମେ ଏବେ ହାଫ୍ କପ୍ ପାଣି ଦେଇଦେବା। ଏହାକୁ ଆମେ 2ରୁ 3 ମିନିଟ୍ କଭର୍ କରିକି ଢାଙ୍କିଦେବା। ଏଇଟା ଆମର ଏବେ 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଚିଲି ସସ୍ ଦେଇଦେବା, ଗୋଟେ ଚାମଚ ସୋୟା ସସ୍ ଦେଇଦେବା, ଗୋଟେ ଚାମଚ ଟମାଟୋ ସସ୍ ଦେଇଦେବା। ଆଉ କଲର୍ ପାଇଁ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ମୁଁ ପାଣିରେ 2 ମିନିଟ୍ ବତୁରେଇକି ନେଇଥିଲି, ଏବେ ଏଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଡବଲା କରିବା ପାଇଁ ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲାୱାରକୁ ପାଣିରେ ଏମିତି ଗୋଳିକି ନେଇକି ଦେଇଦେବା। ଏବେ ଆମେ ଏଥିରେ ଛାଣିକି ରଖିଥିବା କୋବିକୁ ଦେଇଦେବା। ଦେଖନ୍ତୁ, ଆମର ମଞ୍ଚୁରିଆନ ଏବେ ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଯଦି ଆପଣମାନଙ୍କୁ ଏହି ମଞ୍ଚୁରିଆନ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।